Hello friends, Jay Jagannath. Welcome back to my channel. ମୁଁ ସୀମା। ଆଶା ରଖିବି ଏମିତି ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ତ ମୋ ଉପରେ ନିଶ୍ଚିତ ଭାବରେ ଆପଣମାନେ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକିନା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ମୋ ଭଉଣୀ ପଠାଇଥିଲେ କି ଯେ କେମିତି ଆମ ଘରେ ମାଣବସା ଯାଏ ଆଉ ଦେଖିବା ପାଇଁକିନା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମାଣବସା ପୂର୍ବରୁ ନା ବହୁତ କାମ ଥାଏ, ଯାହାକି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାରିଂ କରିବି। ଆପଣମାନେ ଦେଖନ୍ତୁ, ଏଠି ନା ଆମେ ଦୁଇ ଯା ବସିକିନା ଧାନ ପିଟୁଥିଲୁ। ମୁଁ ଧାନ ପିଟୁଥିଲି ଆଉ ଧାନ ପିଟା ମୋର ସରିଯାଇଥିଲା। ଗୋଟେ ଗୋଟେ କଳେଇ ଥିଲା ଆଉ ସେ ନାନୀ ଆସିକିନା ପିଟିଲେ ଆଉ ଆମେ ଧାନ ତିଆରି କରିଦେଲୁ। ଆଉ ଆମେ ନା ପେଣ୍ଡା ଧାନ ଯେଟା କୁହନ୍ତି କି ଧାନ ପେଣି, ସେଠି ମା ତଳେ ତାକୁ ମାନେ ତିଆରି କରୁଛନ୍ତି, ଆମେ ଏଠି ଧାନ ତିଆରି କରୁଛୁ। ମାନେ ଧାନଟାକୁ ହେଲା ହାତ ଧାନ ବୋଲି କୁହାଯାଏ କି ଯେ ହାତ ଧାନ କରିଲୁ ଆମେ ମାନେ ପିଠା କରିବା ପାଇଁକିନା। ଆଉ ସେ ଧାନ ସବୁ ତିଆରି କରୁଛୁ। ଆଉ ଏଠି ସେ ନାନୀ ପିଟୁଛନ୍ତି। ଆମେ ପିଠା କେମିତି ପିଟିବୁ? ଆମେ ତାକୁ ଗୋଟେ ବାଡ଼ିରେ ଆଣିକିନା ଧାନ ଗୁଡ଼ା ସବୁ ଝଡ଼େଇ ଦେଉଛୁ। ଆଉ ମା ନା ଏଠି ତଳେ ବସିକିନା, କହୁଥିଲି ନା, ମା ତଳେ ବସିକିନା ଧାନ ପେଣ୍ଡା କରୁଛନ୍ତି। ମା ଧାନ ପେଣ୍ଡା କରୁଛନ୍ତି। ଆଉ ସେ ଆମେ ମୁଁ ଧାନ କେଣ୍ଡା କାଢ଼ି ଦେଇଥିଲି, ମା ବସିକିନା ତାକୁ ତିଆରି କରିଦେଉଛନ୍ତି। ମୁଁ ତିଆରି କରି ଶିଖିଛି ଯଦିଓ ମାନେ ଭଲସେ ଶିଖିନି ନା, ମା ତିଆରି କରନ୍ତି ବହୁତ ସୁନ୍ଦର, ବହୁତ ସୁନ୍ଦର ସେ ବେଣୀ ତିଆରି କରିଦିଅନ୍ତି। ଆଉ ସେ ବେଣୀ ତିଆରି ହେଉଛି, ଯାହାଫଳରେ କି ମାଣବସା ଗୁରୁବାର ଦିନ କିନା ପ୍ରସ୍ତୁତି ହେବ। ଆଜି ହେଉଛି ମାନେ ମଙ୍ଗଳବାର। ମଙ୍ଗଳବାର ଦିନ ଏ ବ୍ଲଗ୍ଟି ମୁଁ କରୁଛି। ମାନେ ସୋମବାର, ମଙ୍ଗଳବାର, ବୁଧବାର ଏସବୁ ଦିନ ଗୁଡ଼ାକରେ ନା ବହୁତ କାମ ଥାଏ। ସେ କାମ ମାନେ ଗୁରୁବାର ଦିନ ଯେତିକି କାମ ନଥାଏ ନା, ତା ବୁଧବାର ଦିନ ବହୁତ କାମ ଥାଏ। ମାନେ ତା ପୂର୍ବ ଦିନ ଗୁଡ଼ାକ ନା ବହୁତ କାମ ଥାଏ। ସେଥିଲାଗି ଆମେ ସବୁ ସେବେଠୁ ମାନେ କାମ ସବୁ ସାରିବା ପାଇଁ ପଡ଼ିବ। ଘର ଆଗରୁ ତ ମାଟି ଘରେ ଯେଉଁଗୁଡ଼ାକ ଗୋବରରେ ଲିପା ଯାଉଥିଲା ନା, ଏବେ ତ ମାଟି ଘରେ ନାହିଁ, ଏବେ ସବୁ ପକ୍କା ଘର ହେଲାଣି। ତାକୁ ମାନେ ପୋଛାଯିବ, ଝଡ଼ାଯିବ, ଘର ଦ୍ୱାର ପରିଷ୍କାର କରାଯିବ। ଆଉ ବୁଧବାର ଦିନ ତ ଖାଲି ଝୋଟି ଦିଆଯିବ। ଆଉ ସବୁବେଳେ ଏମିତି ବୁଧବାର ଆସେ ଯେତେବେଳେ ନା ବହୁତ କାମ ଆସିଯାଏ। ମାନେ ବର୍ଷରେ ବର୍ଷରେ ଗୋଟେ ମାସ ଯେମିତି ମାନେ ସବୁବେଳେ ଆମର ଘର ସମସ୍ତଙ୍କ ଘରେ ପରିଷ୍କାର ପରିଚ୍ଛନ୍ନ ହୋଇଥାଏ। ଆଉ ଏଠି ମାଣବସା ପାଇଁ ସମସ୍ତେ ପୂର୍ବ ପ୍ରସ୍ତୁତି ସମସ୍ତେ କରନ୍ତି। ସମସ୍ତଙ୍କ ଘରେ ଯାହା ଘରେ ପଚାରିଲେ ଆକୁ ମାନେ ମୋ ଯାଆମାନେ ଯିଏ ଅଛନ୍ତି ତାଙ୍କୁ ପଚାରିଲେ ତାଙ୍କ ଘରେ ବି କରିସାରିଲେଣି। ଆଉ ବାକି ଆମ ଘରେ ବି ସରିଲାଣି। ଆଉ ଧାନ ମେସିନ୍, ଯେଉଁ ମେସିନ୍ରେ ଯେଉଁ ଚାଉଳ କଢ଼ାଯାଏ ନା, ଆଉ ସେ ମେସିନ୍ କହିଥିଲେ କି ଯେ ତାଙ୍କ ଘରେ କହିଥିଲେ କି ସେ ଆଜି ତାଙ୍କ ଘରେ ଧାନ କୁଟିବା ପାଇଁକିନା। ଆଉ ସେଇଟା ମା' ଆଉ ନାନୀ ନେଇକି ଯିବେ ଆମ ଘର ପାଖରେ, ସେ ଧାନ କୁଟିକିନା ଆଣିବେ। ଆଣିଲା ପରେ ସେଇଟା ପୁଣି ତାକୁ ପାଛୁଡ଼ା ଯିବ। ପାଛୁଡ଼ି ଯାଇ ହେଇକି ତାକୁ ବୁଧବାର ଦିନ ଆମ ସବୁ ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ନହେଲେ ଚାଉଳ ଆଗରୁ ତ ଢିଙ୍କିରେ କୁଟା ଯାଉଥିଲା, ଏବେ ତ କାହା ଘରେ ଢିଙ୍କି ନାହିଁ, ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଅଛି। ସେଥିଲାଗି ଗ୍ରାଇଣ୍ଡରରେ ତାକୁ ପେଶାଯିବ। ଆଉ ସେଇଟା ମାନେ ପିଠା ହେବ, ମଣ୍ଡା ଗଇଁଠା ଗୋଟେ ପିଠା ଯେ କୁହନ୍ତି ମଣ୍ଡା ପିଠା, ଆଉ ଚିତଉ ହେବ, କ୍ଷୀରି ହେବ, ଆଉ ସବୁ ଏମିତି ସବୁ ହେବ। ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାରିଂ କରିବି। ଆଉ ଏଇଟା ନା ମାଣବସାର ପୂର୍ବରୁ କେମିତି କାମ କରାଯାଇଥାଏ, କ'ଣ କ'ଣ ସବୁ କରାଯାଏ, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯେହେତୁ ମୋର ରିକ୍ୱେଷ୍ଟ ଥିଲା କି ମାନେ ମୋ ଭଉଣୀଙ୍କର ଜଣେ ରିକ୍ୱେଷ୍ଟ ଥିଲା, ମୋ ସବସ୍କ୍ରାଇବ୍ ଭଉଣୀଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଆପଣଙ୍କ ଘରେ କେମିତି ମାଣବସା କରାଯାଏ ଦେଖିବା ପାଇଁକିନା ମୁଁ ଦେଖେଇଲି ଆପଣମାନଙ୍କୁ ଯେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିବନି ଆପଣମାନେ ଦେଖିବେ। ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ନା, ତାହେଲେ ଲାଇକ୍ ସେୟାର କରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିଥିଲି, କହିନଥିଲି ଯାହାକି ମୁଁ ମାନେ ଷ୍ଟକ୍ ଯିବାର ଥିଲା, ଷ୍ଟକ୍କୁ ମୁଁ ଆସିଲି ନା। ଆଉ ସେଠି ଝିଅ ବି ଟିକେ ଆସିଥିଲା ମୋ ସାଙ୍ଗରେ।
ଆମେ ଗୋଟେ ଜାଗାକୁ ଆସିଛୁ, ସେ ଜାଗା ବହୁତ ସୁନ୍ଦର। ଆଉ ମୋ ବାପା ଏଇଠି କାମ କରୁଛନ୍ତି ତ ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ଆସିଥିଲେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଗଛପତ୍ର ଅଛି।
8 2 K A R
R
ସବୁ ଅଛି ତା ଭିତରେ।
At the rate ଏଇଟା ଅଛି, ଏଇଟା ହେଉଛି at the rate.
ଏଇଟା ସିଫ୍ଟ ପାଇଁ ହେଉଛି, ଏଇଟା।
ସେ କିଛି ଜାଣିନି ନା, ସେଥିଲାଗି ତା ବାବା ତାକୁ ଶିଖଉଛନ୍ତି। ଆଉ ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଷ୍ଟକ୍କୁ, ଆଉ ସେଇଠି କମ୍ପ୍ୟୁଟର ଚଲାଉଛି।
ଏଇଟା ଆଖିର ଦେଖିବୁ ହେଲା, ଠିକ୍ ମରା ହେଇଛି ନା ନାହିଁ। ଦେଖ, ଯାହା ମରା ହେଇଛି ସେଥିରେ M1982 4807।
ମତେ କିଛି କୁହ, ମୋ ଭିଉଅର୍ସ ମାନେ, ମୋ ଫ୍ରେଣ୍ଡ ମାନଙ୍କୁ କିଛି କୁହ। ସବୁବେଳେ କହିବେ ମତେ, ମାନେ କ୍ୟାମେରା ଆଗକୁ ଆସିତେ ମତେ।
ବାବା ୟୁଟ୍ୟୁବ ଚଲେଇ ତାପରେ।
ତମେ ତ ସବୁବେଳେ ସମସ୍ତଙ୍କ ଆଗରେ କହୁଛ, ହଁ, କ୍ୟାମେରା ଆଗକୁ ଆସି।
ହାଏ, ମୁଁ ଆଜି ଗୋଟେ ନୂଆ ଜ୍ୟାକେଟ୍ କିଣିଛି।
ହଁ, ଏଇଟା ବି ତାର ନୂଆ ଜ୍ୟାକେଟ୍ ବି କିଣା ହେଇଛି।
ଏ ଟୁ ୱାନ୍ସ ତା ଏପଟେ।
2 in 1, 2 in 1।
ହଁ, ଟୁ ଇନ୍। ଏପଟେ ଗୋଟେ କଲର୍, ୟେଲୋ କଲର୍, ଏପଟେ ଗୋଟେ କଲର୍, ଦିଟା।
ଏଠି ଆପଣମାନେ ଦେଖୁଥିବେ, ଝିଅ ବସିକିନା ମନିଟର ଚଲାଉଛି। ଏହି ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ thanks for watching, bye bye. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଏକ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା କରିବି। ରହୁଛି, thanks for watching, bye bye, love you to all, take care, bye bye.